ପରଜଙ୍ଗରେ ବାବା ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ସମଗ୍ର ପୁରପଲ୍ଲୀରେ ସମ୍ବିଧାନର ପ୍ରଣେତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 136ତମ ଜନ୍ମ ଜୟନ୍ତୀ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ମାଧିଆ ରଗଡ଼ି ଛକ ନିକଟରେ ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ରହିଥିବା ଅଲେଖ ମହିମା ଆଶ୍ରମ ପରିସରରେ ଆଞ୍ଚଳିକ ଆମ୍ବେଦକର ସେବା ସଂଗଠନ ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଆଶ୍ରମ ପରିସରରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆମ୍ବେଦକରଙ୍କ ସ୍ୱପ୍ନ ଆମ ସମ୍ବିଧାନ ଉପରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଗୁଣଗାନ କରି ବକ୍ତବ୍ୟ ରଖିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜରେ ସମସ୍ତଙ୍କର ସମାନ ନ୍ୟାୟ ପାଇବା ପାଇଁ ଆମ୍ବେଦକର ଯେଉଁ ଆଇନ ପ୍ରଣୟନ କରିଯାଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଲିପିବଦ୍ଧ ହୋଇ ରହିଛି ବୋଲି ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ସଂଗଠନର ଉଦ୍ୟୋକ୍ତା ତଥା ସଭାପତି ଗଦାଧର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଜୟନ୍ତୀ ସମାରୋହରେ ସଂଗଠନର ସମ୍ପାଦକ କ୍ଷେତ୍ରବାସୀ ନାୟକ, ସତ୍ୟାନନ୍ଦ ପ୍ରଧାନ, ପଞ୍ଚାୟତ ସରପଞ୍ଚ ବଳରାମ ନାୟକ, କାମାକ୍ଷାନଗର ଅଞ୍ଚଳର ହାଡ଼ିବନ୍ଧୁ ରାଉତ, ବିପିନ ବିହାରୀ ନାୟକ, ସିଦ୍ଧାନ୍ତ ପ୍ରଧାନ, ଆଶ୍ରମର ସମୀର ବାବା ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରେ ଆଖପାଖ ଗାଁକୁ ଶୋଭାଯାତ୍ରାରେ ଯାଇ ଡାକବାଜି ଯନ୍ତ୍ର ଦ୍ୱାରା ଜୟ ଭୀମ ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ ହୋଇପଡ଼ିଥିଲା।
ମୋ ନାଁ ହେଉଛି ଗଦାଧର ପ୍ରଧାନ, ଘର କୁମୁସି, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ଆଜି ହେଉଛି 135ତମ ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏକି ଭାରତର ସମ୍ବିଧାନ ପ୍ରଣେତା, ତାଙ୍କର ଜନ୍ମଦିନ। ସାରା ଭାରତ ନୁହେଁ, ସାରା ପୃଥିବୀରେ ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ସେ ବହୁ ସଂଘର୍ଷ କରି ଜୀବନରେ ବହୁତ ସଂଘର୍ଷ କରିଛନ୍ତି ପିଲାଦିନରୁ। ତେଣୁ ଯାହାକି ସାରା ବିଶ୍ୱ ଦରବାର ତାଙ୍କର ସମସ୍ତେ ମନେ ରଖିଛନ୍ତି। ତାଙ୍କର 32ଟା ଡିଗ୍ରୀ ହାସଲ, ପିଲାଙ୍କୁ ହରାଇଛନ୍ତି ମଧ୍ୟ, ଚାରି ଚାରିଟା ସନ୍ତାନକୁ ବି ହରାଇଛନ୍ତି, କେତେ ଛୁଆଁ ଛୁଆଁର ବି ଶିକାର ହେଇଛନ୍ତି। ଆଜି ଏ ଭାରତ ବର୍ଷରେ ତେଣୁ ସମସ୍ତ ସମାନତା, ବନ୍ଧୁତା, ନ୍ୟାୟ, ଏ ସବୁ ପ୍ରକାର ସ୍ନେହ ପ୍ରେମ ତାଙ୍କ ସମ୍ବିଧାନରେ ରହିଛି, ଯାହାଫଳରେ ସେ ଦଳିତମାନଙ୍କର ଜଣେ ମସିହା, ଉଦ୍ଧାରକର୍ତ୍ତା କହିଲେ ଚଳେ। ତେଣୁ ଆଜି ତାଙ୍କରି ସେଇ 135ତମ ଜନ୍ମ ଜୟନ୍ତୀ, ଯେଉଁଟାକି ଆମେ ଏଇଠାରୁ ଶୋଭାଯାତ୍ରା ଆମର ବର୍ତ୍ତମାନ ବାବା ସାହେବଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରି ବର୍ତ୍ତମାନ ଏଠାରୁ ଆମର ଶୋଭାଯାତ୍ରାରେ ବର୍ତ୍ତମାନ ଶହ ଶହ ମାନେ ବାବା ସାହେବଙ୍କର ଅନୁଗାମୀମାନେ ଏଠି ଶୋଭାଯାତ୍ରା ବାହାରି ଆମର ଯିବ ପାଣିଗେଙ୍ଗୁଟିଆ ଏବଂ ପାଣିଗେଙ୍ଗୁଟିଆରୁ ସେପଟେ ଆମର କାମାକ୍ଷା ଥାନା ପାଖାପାଖି, ଯେଉଁଟାକି ଆମର ତୁମୁସିଂହା ଥାନା, ସେଇ ଅଞ୍ଚଳ ପର୍ଯ୍ୟନ୍ତ ଯିବ। ଏଠି ବହୁତ ଚାରିଆଡ଼ୁ ଲୋକ ଆସିଛନ୍ତି। ତେଣୁ ନିଶ୍ଚିତ ଆଗାମୀ ଦିନରେ ବାବା ସାହେବଙ୍କ ଯେଉଁ ବିଚାରଧାରା ଲୋକମାନେ ଜାଣିବା ଦରକାର ଏବଂ ଆମେ ଗାଁ ଗାଁରେ ଏହାକୁ ମଧ୍ୟ ପ୍ରଚାର ପ୍ରସାର ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଜୟ ଭୀମ!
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 जब तक सूरज चांद रहेगा,
बाबा साहेब अमर रहेगा।
जब तक सूरज चांद रहेगा, जय भीम!
बाबा साहेब अमर रहेगा। ଜୟ ଭୀମ!
ଜୟ ଭୀମ!
ଜୟ ଭୀମ!
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।